ବନ୍ଧୁଗଣ, ଏସିଆ କପ୍ 2025ର ସବୁଠାରୁ ବଡ଼ ମ୍ୟାଚ୍ ଭାରତ ବନାମ ବାଂଲାଦେଶ ଠିକ୍ ପାଖେଇ ଆସୁଛି। ସମସ୍ତଙ୍କ ନଜର ଏହି କ୍ରିକେଟ ମହାମୁକାବିଲା ଉପରେ ରହିବ। ଏହି ମ୍ୟାଚ୍ ପାଇଁ ପଡ଼ିଆ ପ୍ରସ୍ତୁତ ହୋଇସାରିଛି ଏବଂ ଟିମ୍ ଇଣ୍ଡିଆ ଏବଂ ବାଂଲାଦେଶ ମଧ୍ୟରେ ମୁକାବିଲା ଆରମ୍ଭ ହେବାକୁ ଯାଉଛି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଟିମ୍ ଇଣ୍ଡିଆର ନୂତନ ପ୍ଲେଇଂ 11 କିପରି ଦେଖାଯିବ? କିଏ ହେବେ ବିସ୍ଫୋରକ ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍, କିଏ ହେବେ ମଧ୍ୟମ କ୍ରମର ରାଜା ଏବଂ କିଏ ନିଜ ବୋଲିଂ ସହିତ ପଡ଼ିଆକୁ ନିଆଁ ଲଗାଇବେ? ବନ୍ଧୁଗଣ, ଏଥର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏକ ସମ୍ପୂର୍ଣ୍ଣ ନୂତନ ରଣନୀତି ଏବଂ ନୂତନ ତାରକା ସହିତ ଭାରତକୁ ମଇଦାନକୁ ଓହ୍ଲାଇଛନ୍ତି। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଭାରତୀୟ ଦଳର ସମ୍ପୂର୍ଣ୍ଣ ପ୍ଲେଇଂ 11 ପ୍ରକାଶ କରିବୁ। ଆମେ ଏହି ମହାମୁକାବିଲା ଯୁଦ୍ଧର ସଠିକ୍ ତାରିଖ ମଧ୍ୟ ସେୟାର କରିବୁ। ଯଦି ଆପଣ ଅଭିଷେକ ଶର୍ମାକୁ ମଧ୍ୟ ଜଣେ ମହାନ ବ୍ୟାଟ୍ସମ୍ୟାନ୍ ବୋଲି ବିବେଚନା କରନ୍ତି, ତେବେ ଦୟାକରି ଭିଡ଼ିଓକୁ ଏକ ଲାଇକ୍ କରନ୍ତୁ। ଯଦି ଆପଣ ମଧ୍ୟ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ପରିଦର୍ଶନ କରୁଛନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, କ୍ରିକେଟର ରାଜତ୍ୱ କରୁଥିବା ଦଳ ଭାରତ ଲଗାତାର ଭାବରେ ଏସିଆକୁ ତାର ଶକ୍ତି ସହିତ ଶାସନ କରିଛି। ଅନ୍ୟପଟେ ବାଂଲାଦେଶ ଏକ ଦଳ ଯାହା ଗତ କିଛି ବର୍ଷ ଧରି ପ୍ରମାଣିତ କରିଛି ଯେ ଏହା କୌଣସି ପ୍ରମୁଖ ମ୍ୟାଚ୍ରେ ସବୁଠାରୁ ଶକ୍ତିଶାଳୀ ପ୍ରତିପକ୍ଷଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିପାରେ। ଏହି ମ୍ୟାଚ୍ର ସବୁଠାରୁ ବଡ଼ ଆକର୍ଷଣ ହେଉଛି, ଯେଉଁ ଖେଳାଳିମାନଙ୍କର ସଟ୍, ବୋଲିଂ ଏବଂ ଫିଲ୍ଡିଂ ସମଗ୍ର ଏସିଆ ଉତ୍ସାହର ସହିତ ଅପେକ୍ଷା କରିଛି, ସେମାନେ ପଡ଼ିଆକୁ ଓହ୍ଲାଇବେ। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଏହି ମହାମୁକାବିଲା 24 ତାରିଖ ରାତି 8ଟାରେ ଆରମ୍ଭ ହେବାକୁ ଯାଉଛି। ତେଣୁ ଆସନ୍ତୁ ଆରମ୍ଭ କରିବା ଏବଂ ଏସିଆ କପ୍ 2025ରେ ବାଂଲାଦେଶ ବିପକ୍ଷରେ ଟିମ୍ ଇଣ୍ଡିଆର ବିସ୍ଫୋରକ ପ୍ଲେଇଂ 11କୁ ନଜର ପକାଇବା। ଯଦି ପ୍ରଥମରୁ ଆରମ୍ଭ କରିବା, ଓପନର ଅଭିଷେକ ଶର୍ମାଙ୍କ ପ୍ରବେଶ ଚୌକାର ଏକ ବଡ଼ ବିପଦ ଥିଲା। ସେ ବାଂଲାଦେଶୀ ବୋଲରମାନଙ୍କ ପାଇଁ ସବୁଠାରୁ ବଡ଼ ବିପଦ ସୃଷ୍ଟି କରିବେ। ପାକିସ୍ତାନ ବିପକ୍ଷରେ ସେ ମାତ୍ର 39 ବଲ୍ରେ 74 ରନ୍ କରିଥିଲେ, ଛଅଟି ଚୌକା ଏବଂ ପାଞ୍ଚଟି ଛକା ମାରିଥିଲେ। ସେ ଏବଂ ଶୁଭମନ ଗିଲ୍ ଏକ ଦୃଢ଼ ଆରମ୍ଭ କରିଥିଲେ। ପ୍ରଥମ ୱିକେଟ୍ ପାଇଁ ପ୍ରାୟ 105 ରନ୍ ଯୋଡ଼ିଥିଲେ। ସେମାନେ ପ୍ରଥମ ବଲ୍ରୁ ହିଁ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିଥିଲେ। ଯେତେବେଳେ ୱିକେଟ୍ ପଡ଼ିଲା, ଶର୍ମା ପିଚ୍ରେ ସଂଯମତା ବଜାୟ ରଖିଲେ ଏବଂ ତାଙ୍କର ମଧ୍ୟମ କ୍ରମ ଦାୟିତ୍ୱ ସହିତ ଦଳକୁ ଆଗକୁ ବଢ଼ାଇଥିଲେ। ପାକିସ୍ତାନ ବିପକ୍ଷରେ ଅଭିଷେକ ଶର୍ମା ଦେଖାଇଲେ ଯେ ସେ ଚାପରେ ଆକ୍ରମଣାତ୍ମକ, ଆତ୍ମବିଶ୍ୱାସୀ ଏବଂ ଶାନ୍ତ ହୋଇପାରିବେ। ବାଂଲାଦେଶ ବିପକ୍ଷରେ ତାଙ୍କଠାରୁ ସମାନ ଆଶା ମଧ୍ୟ କରାଯିବ। ଏହାପରେ ଦ୍ୱିତୀୟ ଓପନର ଭାବରେ ଶୁଭମନ ଗିଲ୍ ଦେଖାଯିବେ। ଏସିଆ କପ୍ 2025ର ସୁପର ଫୋର୍ ମ୍ୟାଚ୍ରେ ପାକିସ୍ତାନ ବିପକ୍ଷରେ ଓପନର ଶୁଭମନ ଗିଲ୍ ଚମତ୍କାର ବ୍ୟାଟିଂ କରିଥିଲେ। ସେ 28 ବଲ୍ରେ 47 ରନ୍ କରିଥିଲେ। ଗତି ଏବଂ ସଠିକତା ଉଭୟ ପ୍ରଦର୍ଶନ କରିଥିଲେ। ଅଭିଷେକ ଶର୍ମାଙ୍କ ସହିତ ତାଙ୍କର 105 ରନ୍ର ଭାଗିଦାରୀ ଭାରତର ବିଜୟର ମୂଳଦୁଆ ପକାଇଥିଲେ। ଗିଲ୍ ପାୱାର ପ୍ଲେରେ ଆକ୍ରମଣାତ୍ମକ ପ୍ରଦର୍ଶନ କରିଥିଲେ ଏବଂ ମଧ୍ୟମ ଓଭରଗୁଡ଼ିକରେ ସ୍ଥିର ରହିଥିଲେ। ତାଙ୍କ ବ୍ୟାଟିଂରେ ଆତ୍ମବିଶ୍ୱାସ ଏବଂ ପରିସ୍ଥିତି ଅନୁଯାୟୀ ସଟ୍ ବୁଝାମଣା ପ୍ରଦର୍ଶନ କରାଯାଇଥିଲା। ବର୍ତ୍ତମାନ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଶୁଭମନ ଗିଲ୍ ଆରମ୍ଭରେ ଆକ୍ରମଣାତ୍ମକ ହେବାର ଆଶା କରାଯାଉଛି, ଯେପରି ସେ ପାକିସ୍ତାନ ବିପକ୍ଷରେ ଥିଲେ। କିନ୍ତୁ ୱିକେଟ୍ ପରିସ୍ଥିତି ଏବଂ ବୋଲିଂ ଅନୁସାରେ ସଟ୍ ଚୟନ ସନ୍ତୁଳନ ବଜାୟ ରଖିବେ। ଧୈର୍ଯ୍ୟ, ପରିସ୍ଥିତିଗତ ମୂଲ୍ୟାଙ୍କନ ଏବଂ ସଠିକ୍ ସଟ୍ ଚୟନ ତାଙ୍କ ବ୍ୟାଟିଂରେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଅଟେ। ଏହାପରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ତୃତୀୟ ନମ୍ବରରେ ଖେଳିବେ। ସୂର୍ଯ୍ୟକୁମାର ଯାଦବ ପାକିସ୍ତାନ ବିପକ୍ଷରେ ନିଜର ଖାତା ଖୋଲି ପାରିଲେ ନାହିଁ ଏବଂ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ତାଙ୍କର ଆକ୍ରମଣାତ୍ମକ ବ୍ୟାଟିଂ ଶୈଳୀ ଗ୍ରହଣ କରିବେ ବୋଲି ଆଶା କରାଯାଉଛି। ଯଦି ସେ ଆରମ୍ଭରେ ସ୍ଥିର ରୁହନ୍ତି ଏବଂ ପରେ ଆକ୍ରମଣାତ୍ମକ ହୁଅନ୍ତି, ତେବେ ସେ ମ୍ୟାଚ୍କୁ ଭାରତ ସପକ୍ଷରେ ବଦଳାଇ ପାରିବେ। ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ଭାରତ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଚମତ୍କାର ପ୍ରଦର୍ଶନ କରିଥିଲା ଏବଂ ବାଂଲାଦେଶ ବିପକ୍ଷରେ ତାଙ୍କଠାରୁ ସମାନ ପ୍ରଦର୍ଶନ ଆଶା କରାଯାଉଛି। ଏହି ଦଳରେ ସାମିଲ ଚତୁର୍ଥ ଖେଳାଳି ହେଉଛନ୍ତି ତିଲକ ବର୍ମା। ଏସିଆ କପ୍ 2025ର ସୁପର ଫୋର୍ ମ୍ୟାଚ୍ରେ ତିଲକ ବର୍ମା ପାକିସ୍ତାନ ବିପକ୍ଷରେ 19 ବଲ୍ରେ 30 ରନ୍ କରିଥିଲେ, ପ୍ରାୟ 157.89 ଷ୍ଟ୍ରାଇକ୍ ରେଟ୍ ସହିତ। ସେ ମ୍ୟାଚ୍କୁ ଭଲ ଭାବରେ ଶେଷ କରିଥିଲେ। ପାକିସ୍ତାନ ବିପକ୍ଷରେ ପିଛା କରିବାରେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରି ଦଳର ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ।
ବର୍ତ୍ତମାନ ଆଗାମୀ ମ୍ୟାଚ୍ ବିଷୟରେ। ଭାରତର ପରବର୍ତ୍ତୀ ମ୍ୟାଚ୍ ବାଂଲାଦେଶ ବିପକ୍ଷରେ। ବାଂଲାଦେଶ ଏହାର ସ୍ପିନର ଏବଂ ମଧ୍ୟମ ଗତି ବୋଲରଙ୍କ ଉପରେ ବହୁତ ନିର୍ଭର କରେ। ଫଳସ୍ୱରୂପ ପ୍ରାରମ୍ଭିକ ଓଭରଗୁଡ଼ିକରେ ବ୍ୟାଟ୍ସମ୍ୟାନମାନଙ୍କୁ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଏହି ପରିସ୍ଥିତିରେ ତିଲକ ବର୍ମାଙ୍କ ଖେଳ ଶୈଳୀ ଦଳ ପାଇଁ ଲାଭଦାୟକ ସାବ୍ୟସ୍ତ ହୋଇପାରେ। ସେ ଜଣେ ସ୍ୱାଭାବିକ ଷ୍ଟ୍ରାଇକ୍ ରେଟର ଏବଂ ସ୍ପିନ୍ ବିପକ୍ଷରେ ଭଲ ସଟ୍ ଖେଳନ୍ତି। ଏହି ଦଳର ପଞ୍ଚମ ଖେଳାଳି ସଞ୍ଜୁ ସାମସନ ପାକିସ୍ତାନ ବିପକ୍ଷରେ ସମ୍ପ୍ରତି ଏସିଆ କପ୍ର ସୁପର ଫୋର୍ ମ୍ୟାଚ୍ରେ ବିଶେଷ ଅବଦାନ ଦେଇନଥିଲେ। ସେ 17 ବଲ୍ରେ ମାତ୍ର 13 ରନ୍ କରିଥିଲେ। ତାଙ୍କର ଇନିଂସ ବହୁତ ଶୀଘ୍ର ଶେଷ ହୋଇଥିଲା ଏବଂ ସେ ବଡ଼ ସଟ୍ ମାରିପାରିନଥିଲେ କିମ୍ବା ବଡ଼ ରନ୍ ମଧ୍ୟ କରିପାରିନଥିଲେ। ଯଦି ପିଚ୍ ଭଲ ଥାଏ ଏବଂ ଆରମ୍ଭରେ ବଲ୍ ବ୍ୟାଟ୍ରେ ଭଲ ଖେଳେ, ତେବେ ସଞ୍ଜୁ କିଛି ବଡ଼ ସଟ୍ ମାରିପାରିବେ। ମୁଁ ବିଶ୍ୱାସ କରେ, ସଞ୍ଜୁ ସାମସନ ବାଂଲାଦେଶ ବିପକ୍ଷରେ 30ରୁ 50 ରନ୍ କରିବେ, ଯଦି ପ୍ରାରମ୍ଭିକ ୱିକେଟ୍ ନ ହରାଏ ଏବଂ ବଲ୍ ଭଲ ଥାଏ। ଏହାପରେ ଦଳର ଷଷ୍ଠ ଖେଳାଳି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ସାମିଲ କରାଯାଇଛି। ସେହି ମ୍ୟାଚ୍ରେ ଗୋଟିଏ ୱିକେଟ୍ ନେଇଥିଲେ। ପାକିସ୍ତାନ ଇନିଂସରେ ତାଙ୍କର ବୋଲିଂ ଚିତ୍ର 3 ଓଭରରେ 29 ରନ୍ ଦେଇ ଗୋଟିଏ ୱିକେଟ୍ ଥିଲା। ଯଦି ଦଳକୁ ଶେଷରେ ଦ୍ରୁତ ରନ୍ ଆବଶ୍ୟକ ହୁଏ, ତେବେ ହାର୍ଦ୍ଦିକ ପାଣ୍ଡ୍ୟା ଡେଥ୍ ଓଭରରେ କିଛି ବଡ଼ ସଟ୍ ମାରିପାରିବେ, ଯେପରିକି ଛକା। ତଥାପି ସେ ବିପଦ ନଗଣ୍ୟ ନୁହେଁ, କାରଣ ବୋଲିଂ ପରିବର୍ତ୍ତନ କିମ୍ବା ପିଚ୍ ପରିସ୍ଥିତି ଖରାପ ହୋଇପାରେ। ଫିଲ୍ଡିଂ ସମ୍ପର୍କରେ, ସେ ବୋଲିଂ ଏବଂ ଫିଲ୍ଡିଂ ଉଭୟରେ ସନ୍ତୋଷଜନକ ଭୂମିକା ଗ୍ରହଣ କରନ୍ତି। ଏହାପରେ ସପ୍ତମ ଖେଳାଳି। ପାକିସ୍ତାନ ବିପକ୍ଷରେ ସମ୍ପ୍ରତି ଏସିଆ କପ୍ ମ୍ୟାଚ୍ରେ ଶିଭମ ଦୁବେଙ୍କ ବୋଲିଂ ପ୍ରଦର୍ଶନ ଅଧିକାଂଶ ଦୃଷ୍ଟିରୁ ଆସିଥିଲା, ତାଙ୍କ ବ୍ୟାଟିଂ ପାଇଁ ନୁହେଁ। ସେ ବିଶେଷ ପ୍ରଭାବଶାଳୀ ଇନିଂସ ଖେଳିନଥିଲେ, କିନ୍ତୁ ସେ ତାଙ୍କ ବୋଲିଂରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ଦେଇଥିଲେ। ଦୁବେ 4 ଓଭର ବୋଲିଂ କରିଥିଲେ ଏବଂ ଦୁଇଟି ୱିକେଟ୍ ନେଇଥିଲେ। ସେ ତାଙ୍କ ବୋଲିଂରେ ଗୋଟିଏ କିମ୍ବା ଦୁଇଟି ୱିକେଟ୍ ନେଇପାରିବେ, ବିଶେଷ କରି ଯଦି ବିପକ୍ଷ ଦଳ ମଧ୍ୟ ଓଭରଗୁଡ଼ିକରେ କିଛି ଆରାମ ପାଏ ଏବଂ ତାଙ୍କ ବ୍ୟାଟ୍ରୁ ମଧ୍ୟ କେବଳ ଲମ୍ବା ଲମ୍ବା ଛକା ବାହାରିଥାଏ। ଏହାପରେ ଅଷ୍ଟମ ଖେଳାଳି କୁଲଦୀପ ଯାଦବ। ଏସିଆ କପ୍ 2025ରେ ପାକିସ୍ତାନ ଏବଂ ଭାରତ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା ଏବଂ ପିଚ୍ ମୋଡ଼ିବାର ସମ୍ଭାବନା ଥିଲା। ସ୍ପିନରମାନଙ୍କ ସୁଯୋଗ ଥିଲା। କୁଲଦୀପ ଭଲ ଫର୍ମରେ ଥିଲେ ଏବଂ ବହୁତ ଦୃଢ଼ତାର ସହିତ ବୋଲିଂ କରିଥିଲେ। ୱିକେଟ୍ ସଂଖ୍ୟା ଏବଂ ପରିସଂଖ୍ୟାନ, ସେ ପାକିସ୍ତାନର ଇନିଂସ ଭାଙ୍ଗିବାରେ ସାହାଯ୍ୟ କରିଥିଲେ। ତିନୋଟି ୱିକେଟ୍ ନେଇଥିଲେ 18 ରନ୍ ସହିତ। ସେ ଧୈର୍ଯ୍ୟ ସହିତ ଆରମ୍ଭ କରିଥିଲେ, ମଧ୍ୟଭାଗରେ ସଜାଡ଼ିଥିଲେ ଏବଂ ତିନୋଟି ବଡ଼ ୱିକେଟ୍ ନେଇଥିଲେ। ତାଙ୍କୁ ବାଂଲାଦେଶ ବିପକ୍ଷରେ ସମାନ ସନ୍ତୁଳିତ ପ୍ରଦର୍ଶନର ପୁନରାବୃତ୍ତି କରିବାକୁ ପଡ଼ିବ। ସେ ଶାନ୍ତ ଭାବରେ ଆରମ୍ଭ କରିଥିଲେ, ମଧ୍ୟଭାଗରେ ଟିକେ ଆକ୍ରମଣାତ୍ମକ ହୋଇଥିଲେ ଏବଂ ସୁଯୋଗ ଆସିଲେ ୱିକେଟ୍ ନେଇଥିଲେ। ଏହି ଦଳର ନବମ ଖେଳାଳି ଜସପ୍ରୀତ ବୁମରା ସମ୍ପ୍ରତି ଏସିଆ କପ୍ 2025ରେ ପାକିସ୍ତାନ ବିପକ୍ଷରେ ମିଶ୍ରିତ ବୋଲିଂ କରିଥିଲେ। କିଛି ଭଲ ମୁହୂର୍ତ୍ତ ଥିଲା, କିନ୍ତୁ କିଛି ଏପରି ଥିଲା ଯେଉଁଠାରେ ସେ ନିଜର ଲୟ ହରାଇଥିବା ପରି ମନେ ହେଉଥିଲେ। ବୁମରା ଏହି ମ୍ୟାଚ୍ରେ 4 ଓଭର ବୋଲିଂ କରିଥିଲେ, କୌଣସି ୱିକେଟ୍ ନେଇନଥିଲେ ଏବଂ 45 ରନ୍ ମଧ୍ୟ ଦେଇଥିଲେ। କିନ୍ତୁ ବାଂଲାଦେଶ ବିପକ୍ଷରେ ପ୍ରଥମ 4 ଓଭରରୁ 6 ଓଭରରେ ବୁମରା ବାଉନ୍ସ, ସୁଇଙ୍ଗ କିମ୍ବା ଲେନ୍ଥକୁ ଭିନ୍ନ ଭିନ୍ନ କରି ପ୍ରାରମ୍ଭିକ ୱିକେଟ୍ ନେବାକୁ ଚେଷ୍ଟା କରିବେ ବୋଲି ଆଶା ଅଛି। ବାଂଲାଦେଶୀ ବ୍ୟାଟ୍ସମ୍ୟାନ୍ ମାନେ ପ୍ରାୟତଃ ପ୍ରଥମେ ଟିକେ ସଂଯମିତ ଥାଆନ୍ତି, ତେଣୁ ବୁମରା ଏପରି ଭାବରେ ବୋଲିଂ କରିବେ ଯାହା ସେମାନଙ୍କୁ ବାଉନ୍ସ କିମ୍ବା ସିମ୍ ସହିତ ଅସୁବିଧାରେ ପକାଇବ। ଏହାପରେ ଏହି ଦଳର ଦଶମ ଖେଳାଳି ବରୁଣ ଚକ୍ରବର୍ତ୍ତୀ। ଏସିଆ କପ୍ 2025ରେ ପାକିସ୍ତାନ ବିପକ୍ଷରେ ସୁପର ଫୋର୍ ମ୍ୟାଚ୍ରେ କୌଣସି ୱିକେଟ୍ ନେଇନଥିଲେ। ତାଙ୍କର ଭୂମିକା ଥିଲା ବଲ୍କୁ ଶାନ୍ତ ରଖିବା, ରନ୍ ସୀମିତ କରିବା ଏବଂ ବ୍ୟାଟ୍ସମ୍ୟାନମାନଙ୍କୁ ଲମ୍ବା ସଟ୍ ପାଇଁ ବାଧ୍ୟ କରିବା, ଅର୍ଥାତ୍ ପରିସ୍ଥିତିକୁ ନିୟନ୍ତ୍ରଣ କରିବା। ଡେଥ୍ ଓଭରରେ ରନ୍ ନିୟନ୍ତ୍ରଣ ଅତ୍ୟାବଶ୍ୟକ ହେବ। ସେ ବଡ଼ ସଟ୍ ରୋକିବାକୁ ଚେଷ୍ଟା କରିବେ, କିନ୍ତୁ ବ୍ୟାଟ୍ସମ୍ୟାନ୍ ମୁକ୍ତ ଭାବରେ ଖେଳିବା ଯୋଗୁଁ ୱିକେଟ୍ ନେବାର ସମ୍ଭାବନା ହ୍ରାସ ପାଇଥାଏ। ଏବଂ ଏହି ଦଳର 11 ନମ୍ବର ଖେଳାଳି ଅକ୍ଷର ପଟେଲ ହେବେ। ତାଙ୍କର ବୋଲିଂ ଦକ୍ଷତା ପୁଣି ଥରେ ପ୍ରଦର୍ଶିତ ହେବ ବୋଲି ବିବେଚନା କରାଯାଉଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, ଟିମ୍ ଇଣ୍ଡିଆର ପ୍ଲେଇଂ 11 କିପରି ହେବା ଉଚିତ? ଆପଣଙ୍କ ମତ ଗୋଟେ କମେଣ୍ଟ କରନ୍ତୁ। ଏପରି ଭିଡ଼ିଓ ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।